ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ନଗଡ଼ାର ବିକାଶ ଲାଗି ଖର୍ଚ୍ଚ ହୋଇଥିବା 23 କୋଟି ଟଙ୍କାରେ ବ୍ୟାପକ ଅନିୟମିତତା ମାମଲାରେ ଲୋକାୟୁକ୍ତଙ୍କ କୋର୍ଟରେ ଶୁଣାଣି। ସରକାରଙ୍କ ବିଭିନ୍ନ ବିଭାଗର 6 ବରିଷ୍ଠ ଅଧିକାରୀଙ୍କୁ 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ଅଭିଯୋଗ ଉପରେ ଲୋକାୟୁକ୍ତ ଶୁଣାଣି କରିଛନ୍ତି। ନଗଡ଼ାର ବିକାଶ ଲାଗି ଖର୍ଚ୍ଚ ହୋଇଥିବା 23 କୋଟି ଟଙ୍କାରେ ବ୍ୟାପକ ଅନିୟମିତତା ମାମଲାରେ ଲୋକାୟୁକ୍ତଙ୍କ କୋର୍ଟରେ ଶୁଣାଣି। ସରକାରଙ୍କ ବିଭିନ୍ନ ବିଭାଗର 6 ବରିଷ୍ଠ ଅଧିକାରୀଙ୍କୁ 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଷାନ ବରାଇ। କିଷାନ, ଅଧିକ ତଥ୍ୟ ବର୍ତ୍ତମାନ କ'ଣ ରହିଛି?
ମଧୁ, ଆମେ ଯେମିତି ସମସ୍ତେ ଜାଣିଛନ୍ତି, 2016 ମସିହାରେ ପ୍ରଥମେ ଯାଜପୁର ଜିଲ୍ଲାରେ ନଗଡ଼ା କଥା ସାମ୍ନାକୁ ଆସିଥିଲା। ଯୋଉଭଳି ଭାବେ ସେଠି ବିକାଶ ଆଦୌ ପହଞ୍ଚି ପାରିନଥିଲା, ସେଠାକାର ଶିଶୁମାନେ ଅପପୁଷ୍ଟିର ଶିକାର ହେଇଥିଲେ।
ହୁଁ
ଇଏ ଖବର ସାମ୍ନାକୁ ଆସିଲା ପରେ ସାରା ରାଜ୍ୟରେ ଗୋଟେ ଚିନ୍ତାର ଚିତ୍ର ଦେଖାଦେଇଥିଲା ଆଉ ସରକାର ଘୋଷଣା କରିଥିଲେ ଗୋଟେ ବିକାଶ ପହଞ୍ଚିବ। ସେଥିପାଇଁ 23 କୋଟି ଟଙ୍କା ବ୍ୟୟ କରାଯାଇଥିଲା, ଯୋଉଥିରେ ରାସ୍ତା ଘାଟ, ପାଣି, ବିଦ୍ୟୁତ ଏସବୁର ବ୍ୟବସ୍ଥା କରାଯିବ ବୋଲି କୁହାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ସୂଚନା ଅଧିକାର ଆଇନ ବଳରେ ସୂଚନା ଅଧିକାର କର୍ମୀମାନେ, ପ୍ରଦୀପ ପ୍ରଧାନଙ୍କ କଥା କୁହନ୍ତୁ, ଅଖଣ୍ଡଙ୍କ କଥା କୁହନ୍ତୁ, ଏମାନେ ଯୋଉଭଳି ଭାବେ ଚିତ୍ର ସାମ୍ନାକୁ ଆଣିଲେ ଯେ ଯୋଉ 23 କୋଟି ଟଙ୍କା ବ୍ୟୟ ହେଇକି ଯୋଉ ବିକାଶ ମିଳିବା କଥା ସେଭଳି ବିକାଶ ମିଳିପାରି ନାହିଁ।
ହୁଁ
ତେଣୁ ଏ ଗୋଟେ ଅନିୟମିତତା ହେଇଛି ବୋଲି ସେମାନେ ଅଭିଯୋଗ କରିକି ସେ ଲୋକାୟୁକ୍ତଙ୍କ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଗୋଟେ ବଡ ଦୁର୍ନୀତି ହେଇଛି, ଆପଣ ଏହାର ତଦନ୍ତ କରନ୍ତୁ। ଲୋକାୟୁକ୍ତଙ୍କ କୋର୍ଟରେ ଆଜି ହିୟରିଂ ଥିଲା ଆଉ ଲୋକାୟୁକ୍ତ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ବିଦ୍ୟୁତ କଥା କୁହନ୍ତୁ, ପିଡିଡିଆରଡିଙ୍କ କଥା କୁହନ୍ତୁ, ପଞ୍ଚାୟତ ରାଜ କଥା କୁହନ୍ତୁ, ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନୋଟିସ କରିଛନ୍ତି ଯେ 6 ସପ୍ତାହ ମଧ୍ୟରେ ଜବାବ ଦିଅ। ପ୍ରକୃତରେ ନଗଡ଼ାରେ ଏଯାଏଁ ସୁଧୁରି ପାରିନି। ଇଏ ସମ୍ପର୍କରେ 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ହୁଁ
କାହିଁକିନା ନଗଡ଼ାର ଚିତ୍ର ସାରା ରାଜ୍ୟକୁ ଆନ୍ଦୋଳିତ କରିଥିଲା।
ନିହାତି।
ପ୍ରକୃତରେ ଉପାନ୍ତ ଅଞ୍ଚଳରେ ବିକାଶ ହେଇପାରୁନି। ଆଜି ବି ଲୋକେ ସେତେବେଳେ।
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ଅଡିଓ କ୍ଲିୟରେବଲ୍ ହୋଇପାରୁନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆମ ପ୍ରତିନିଧି ରହିଥିଲେ କିଷାନ ବରାଇ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଜଣାପଡ଼ିଥିଲା ନଗଡ଼ାରେ କିଭଳି ଭାବରେ ଶିଶୁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ଏକ ଉପାନ୍ତ ଅଞ୍ଚଳ ଯେଉଁଠିକୁ ନା ରାସ୍ତାଘାଟ ଅଛି, ନା ପାନୀୟ ଜଳ ଯୋଗାଣ ପାଇଁ କିଛି ସୁବିଧା ରହିଛି, ନା ସ୍କୁଲ, ନା ଶିକ୍ଷା ବ୍ୟବସ୍ଥାର କିଛି ଉନ୍ନତିକରଣ ରହିଛି। ଆଉ ସବୁଠାରୁ ଦୁଃଖଦ ଖବର ସେତେବେଳେ ସାମ୍ନାକୁ ଆସିଥିଲା, ଲୋକଲୋଚନକୁ ଆସିଥିଲା, ଛୋଟ ଛୋଟ ଶିଶୁମାନେ ଅପପୁଷ୍ଟିର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ିଥିଲେ। ଆଉ ଏଠାରେ କିଭଳି ଭାବରେ ସମସ୍ତ ସୁଯୋଗ ସୁବିଧା ସେମାନେ ପାଇପାରିବେ, ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ସେମାନେ ସେସବୁ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନଙ୍କ ନିକଟରେ ମଧ୍ୟ ପହଞ୍ଚି ପାରିବ, ମୌଳିକ ସୁବିଧା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ ସେମାନେ ମଧ୍ୟ ସେସବୁର ଅଧିକାରୀ ହୋଇପାରିବେ, ସେଥିପାଇଁ ଅନେକ ଗୁଡ଼ିଏ ଯୋଜନା କରାଯାଇଥିଲା। 23 କୋଟି ଟଙ୍କା ବ୍ୟୟ କରାଯାଇଥିଲା, ଯେଉଁଥିରେ କି ବର୍ତ୍ତମାନ ଯାହା ସୂଚନା ଯେ ବ୍ୟାପକ ଅନିୟମିତତା ସେଥିରେ ଦେଖିବାକୁ ମିଳିଛି, ଅନେକ ହେରଫେର ମଧ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ବିଭିନ୍ନ ବିଭାଗର 6 ବରିଷ୍ଠ ଅଧିକାରୀଙ୍କୁ 6 ସପ୍ତାହ ମଧ୍ୟରେ ଜବାବ ତଲବ କରିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଲୋକାୟୁକ୍ତ ଏହି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଏହି ସବୁ ଘଟଣାରେ ସମ୍ପୃକ୍ତ ରହିଥିବେ ସେମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କ ବିଭିନ୍ନ ବିଭାଗର 6 ବରିଷ୍ଠ ଅଧିକାରୀଙ୍କୁ 6 ସପ୍ତାହ ମଧ୍ୟରେ ଜବାବ ତଲବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।